ବର୍ଷା ହେଲେ ରାସ୍ତାର ଅବସ୍ଥା ଶୋଚନୀୟ। ଶେଷରେ ବାଧ୍ୟ ହୋଇ ଗାଁର ଲୋକମାନେ ମରାମତି କଲେ ଗ୍ରାମର ରାସ୍ତା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ରହିଥିବା ତୁରୁଡିହି ପଞ୍ଚାୟତ ଅଧୀନରେ ଥିବା 2 ନମ୍ବର ପାୱାରବେଲ ଗ୍ରାମରେ। ସୂଚନା ଅନୁଯାୟୀ, ପାୱାରବେଲ ଗ୍ରାମର 5 ନମ୍ବର ୱାର୍ଡ ସାହିର ରାସ୍ତାର ଅବସ୍ଥା ଶୋଚନୀୟ ହୋଇଥିବାରୁ ଏହି ସାହିର ଲୋକମାନେ ରାସ୍ତାରେ ଯିବା ଆସିବାର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ସାହି ଲୋକମାନେ କହିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଗ୍ରାମର ସରପଞ୍ଚଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ ମଧ୍ୟ ରାସ୍ତାଟିର ମରାମତି ହୋଇନାହିଁ ବୋଲି ଗ୍ରାମବାସୀ କହିଛନ୍ତି। ଏହି ବିଷୟରେ ଆମେ ସରପଞ୍ଚଙ୍କ ପ୍ରତିକ୍ରିୟା ନେବା ପରେ ସରପଞ୍ଚ କହିବା ଅନୁଯାୟୀ, ଯଥାଶୀଘ୍ର ରାସ୍ତାଟିର ମରାମତି ହେବ ବୋଲି ଗ୍ରାମର ସରପଞ୍ଚ ଶ୍ରୀ ହରଦେବ ଗଣ୍ଡ କହିଛନ୍ତି। ଦୀର୍ଘଦିନ ଧରି ରାସ୍ତାଟିର ଅବସ୍ଥା ଶୋଚନୀୟ ହୋଇଥିବାରୁ ଶେଷରେ ବାଧ୍ୟ ହୋଇ ସାହିର ଲୋକମାନେ ନିଜ ଟଙ୍କାରେ ମୁରୁମ ପକାଇ ରାସ୍ତାର ମରାମତି କରିଥିବାର ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଯଥାଶୀଘ୍ର ରାସ୍ତାଟିର ମରାମତି କରାଯାଉ। ଏହା ଶୀଘ୍ର କରା ନଗଲେ ଜନସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା କଥାକୁ ଏଡ଼େଇ ଦିଆଯାଇ ନପାରେ ବୋଲି ଗ୍ରାମବାସୀ କହିଛନ୍ତି। ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଭାଇ, ଆପଣଙ୍କ ନାଁ?
ସଣ୍ଟୁ ସରକାର।
କେଉଁ ଗାଁ ଏଟା?
ପରବେଲା 2 ନମ୍ବର।
କେଉଁ ପଞ୍ଚାୟତରେ ପଡ଼ୁଛି?
ତୁରୁଡ଼ି ପଞ୍ଚାୟତ।
ଓହୋ, ତ ରାସ୍ତା ଖରାପ ହେବା ଯୋଗୁଁ ଆପଣଙ୍କ କ'ଣ ଅସୁବିଧା ହେଉଛି?
ବହୁତ ଅସୁବିଧା ଅଛି ଚଲା।
ତ ଆପଣ ରାସ୍ତା ମ୍ୟାଟରରେ କାହାକୁ ଜଣାଇଥିଲେ କି?
ସରପଞ୍ଚକୁ ଜଣାଇଥିଲି, ଗାଁର ୱାର୍ଡ଼ ମେମ୍ବରକୁ ଜଣାଇଥିଲି, କିଏ ଧ୍ୟାନ ଦେଇନି।
ଓହୋ, ତ ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମ ଚାହୁଁଛି ରାସ୍ତାଟା ଟିକେ ଭଲ କରିକିନା ବନାଇବା ଆଉ।
ତ ରାସ୍ତା ଖରାପ ହେବା ଯୋଗୁଁ ଏ ମୁରୁମ କିଏ ପଟାଇଲେ କି?
ଆମ ପଇସାରେ ସବୁ ମୁରୁମ ସବୁ ଏଠି ଆମ ପଇସାର କାମ ଚାଲିଛି, ଆଉ କିଏ ଧ୍ୟାନ ଦେଇନି। ଗାଁର ୱାର୍ଡ଼ ମେମ୍ବର ବି ଧ୍ୟାନ ଦେଉନି, ଆଉ ପଞ୍ଚାୟତ ସରପଞ୍ଚ ବି କିଛି ଧ୍ୟାନ ଦେଉନି।